ଫ୍ରେଣ୍ଡସ୍, ଏ କେ ଷଡ଼ଙ୍ଗୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ, ଖୁସିରେ ଥିବେ। ଆଜି ମୁଁ ଆପଣଙ୍କୁ ଦୁଇଟା ମନ୍ତ୍ର ଦେବାକୁ ଯାଉଛି, ଯାହାକି ଅତି ଶକ୍ତିଶାଳୀ ଏବଂ ଉପକାରୀ। ତାର ଚମତ୍କାରିକ ଶକ୍ତି ଆପଣ ଜପ କଲେ ଜାଣିପାରିବେ। ଆପଣ ଏହା ହୋଲି ଦିନ ଜପ କରିବେ। କେବଳ 51 ମାଳା ଆପଣମାନଙ୍କୁ ଜପ କରିବାକୁ ହେବ। ଆପଣ ହୋଲି ଦିନ ରାତିରେ ଏ ମନ୍ତ୍ରକୁ ଜପ କରିବେ। ଯଦି ଏକା ସାଙ୍ଗକୁ ଆପଣ 51 ମାଳା ରାତିରେ କରିପାରିବେନି, ତାହେଲେ ବ୍ରହ୍ମ ମୁହୂର୍ତ୍ତରେ ଅଧା ଏବଂ ରାତିରେ ଅଧା ଜପ କରିପାରିବେ। ବ୍ରହ୍ମ ମୁହୂର୍ତ୍ତରେ ଯଦି କରିବେ, ତାହେଲେ ବ୍ରହ୍ମ ମୁହୂର୍ତ୍ତରୁ ମାନେ 4ଟାରୁ ଆପଣ ଗାଧୋଇ ପାଧୋଇ ସ୍ନାନ ଶୌଚାଦି ସାରି ଆପଣ ପୂଜାରେ ବସି ପଡ଼ିବେ ଏବଂ 6ଟା ପର୍ଯ୍ୟନ୍ତ ଜପ କରିପାରିବେ। ତାପରେ ଆପଣ ଅର୍ଦ୍ଧେକ ରାତି କରିବେ। ଯଦି ଦିନବେଳା କରିବେ ମଧ୍ୟ ହେବ, କିନ୍ତୁ ଦିନବେଳା ସେତିକି କାର୍ଯ୍ୟକାରୀ ହୋଇନଥାଏ। ଆପଣ ଏ ମନ୍ତ୍ରକୁ ଯଦି ରାତିରେ କରିବେ, ବିଶେଷ ପ୍ରକାର କାର୍ଯ୍ୟକାରୀ ହେବ। ଆଉ ଖାସ୍ କରି ଅନ୍ୟ ଦିନମାନଙ୍କ ତୁଳନାରେ ହୋଲି, ଦୀପାବଳି, ଅମାବାସ୍ୟା, ପୂର୍ଣ୍ଣିମା ଆଉ ନବରାତ୍ରି ସମୟରେ ବିଶେଷ ପରିମାଣର ଉର୍ଜା ଥାଏ। ତେଣୁ ଆପଣ ଏହି ମନ୍ତ୍ରକୁ ହୋଲି ଦିନ ହିଁ ଜପ କରି ସିଦ୍ଧ କରନ୍ତୁ। କେବଳ 51 ମାଳା ଜପ କରିବାକୁ ହେବ। ପୂର୍ଣ୍ଣ ବିଧିବିଧାନ ଆପଣଙ୍କୁ ବତାଇଦେବି। ବହୁତ ସହଜ, ଆପଣ ଆରାମସେ ଏହି ମନ୍ତ୍ରକୁ କରିପାରିବେ। ଏ ମନ୍ତ୍ରକୁ ସିଦ୍ଧ କରିନେଲା ପରେ ଆପଣ ଦେଖିବେ ତାର ଚମତ୍କାରିକ ଗୁଣ। ଆପଣଙ୍କ ବ୍ୟବସାୟ ବାଣିଜ୍ୟ ଯଦି ଚାଲୁନଥିବ, ବ୍ୟବସାୟ ବାଣିଜ୍ୟରେ ଗ୍ରାହକ ଯଦି ଆସୁନଥିବେ, ତାହେଲେ ମଧ୍ୟ ଗ୍ରାହକ ଆସିବାକୁ ଆରମ୍ଭ କରିବେ। ଆଉ ଠିକ୍ ଭାବରେ ଯଦି ବ୍ୟବସାୟ ବାଣିଜ୍ୟ ଚାଲୁନଥିବ, ଦୋକାନ ବାଡ଼ି ଯଦି ଠିକ୍ ହିସାବରେ ହେଉନଥିବ, ତାହେଲେ ଧନାଗମ ହେଉନଥିବ, ତାହେଲେ ଧନର ଆଗମନ ହେବାକୁ ଲାଗିବ। ଆପଣଙ୍କୁ ଯଦି କୌଣସି କାମଧନ୍ଦା ମିଳୁନଥିବ, କାମଧନ୍ଦା ମିଳିବାକୁ ଆରମ୍ଭ କରିବ। ଯଦି ଋଣଗ୍ରସ୍ତ ଥିବେ, ତାହେଲେ ଧନାଗମ ହେଲେ ହିଁ ଆପଣ ଋଣରୁ ମୁକ୍ତି ପାଇପାରିବେ, ଋଣ ପରିଶୋଧ କରିପାରିବେ। ବହୁତ ଶକ୍ତିଶାଳୀ ଏ ମନ୍ତ୍ର। ଆପଣ ପ୍ରଥମେ ଏ ମନ୍ତ୍ରକୁ ଶୁଣି ନିଅନ୍ତୁ। ଗୋଟେ ମନ୍ତ୍ର ହେଲା ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଲେ କମଳାଲୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ଓମ୍ ମହାଲକ୍ଷ୍ମୀ ନମଃ। ଆଉ ଥରେ କହିଦେଉଛି, ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଲେ କମଳାଲୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ଓମ୍ ମହାଲକ୍ଷ୍ମୀ ନମଃ। ଏ ମନ୍ତ୍ରକୁ ଆପଣଙ୍କୁ 51 ମାଳା କରିବାକୁ ହେବ। ଗୋଟେ ଦିନରେ ଦୁଇଥର କରନ୍ତୁ କିମ୍ବା ଥରକୁ 51 ମାଳା କରନ୍ତୁ। ଆଉ ଯଦି ଏ ମନ୍ତ୍ରକୁ ଜପ କରିବେ, ତାହେଲେ ଆପଣଙ୍କୁ କମଳ ବୀଜର ମାଳା ଦରକାର ହେବ। କମଳ ବୀଜର ମାଳାରେ ଯାଇ ଏ ମନ୍ତ୍ର ସିଦ୍ଧି ହେଇପାରିବ, ଅନ୍ୟ ମାଳା ଏ ମନ୍ତ୍ରରେ ଚଳିବନି। ଆଉ ଗୋଟେ ମନ୍ତ୍ର ଶୁଣନ୍ତୁ, ଓମ୍ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଓମ୍ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ଏ ମନ୍ତ୍ରକୁ ଆପଣ କମଳ ମାଳାରେ କଲେ ବି ଚଳିବ ଏବଂ ରୁଦ୍ରାକ୍ଷ ମାଳାରେ କଲେ ବି ଚଳିବ। ଆଉ ପ୍ରଥମ ମନ୍ତ୍ରଟି ଆପଣ କେବଳ କମଳ ମାଳାରେ ହିଁ ଜପ କରିବେ। ଏବେ ଆପଣ ପୂର୍ଣ୍ଣ ବିଧିବିଧାନ ତାର ଜାଣି ନିଅନ୍ତୁ। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଯିବା। ଆପଣ ପ୍ରଥମେ ମା ଲକ୍ଷ୍ମୀଙ୍କ ଗୋଟେ ସୁନ୍ଦର ଚିତ୍ରପଟ ନିଅନ୍ତୁ। ତାକୁ ନୂଆ ଲାଲ ବସ୍ତ୍ରରେ, ଲାଲ ବସ୍ତ୍ରକୁ ନୂଆ ପିଣ୍ଡାରେ ପକାଇ ଦିଅନ୍ତୁ ଏବଂ ସେ ଚିତ୍ରପଟକୁ ରଖିଦିଅନ୍ତୁ। ତାପରେ ନିଜେ ଶୁଦ୍ଧପୁତ ହୋଇ ଗଙ୍ଗା ଜଳ କିଛି ଛିଞ୍ଚି ହେଇ ପବିତ୍ର ହୁଅନ୍ତୁ। ତାପରେ ପଞ୍ଚୋପଚାର ପୂଜା କରନ୍ତୁ। ପଞ୍ଚୋପଚାର ମାନେ ଧୂପ, ଦୀପ, ନୈବେଦ୍ୟ, ଅକ୍ଷତ ଏପରି ତ ପ୍ରସାଦ ଅର୍ପଣ କରନ୍ତୁ ମା ଲକ୍ଷ୍ମୀଙ୍କୁ। ଆଉ ଧୂପ ସେଣ୍ଟେଡ଼ ଅଗରବତୀ ଦିଅନ୍ତୁ। ତାପରେ ନିଜ ଆଗରେ ଗୋଟେ ଛୋଟ ଲାଲ ବସ୍ତ୍ର ବିଛାଇ ସେଥିରେ ଗୋମତୀ ଚକ୍ର ତିନୋଟି ରଖନ୍ତୁ ଆଉ କଉଡ଼ି ତିନୋଟି ରଖିବେ। ଯଦି କଉଡ଼ି ନହେବ, ତାହେଲେ କେବଳ ଗୋମତୀ ଚକ୍ର ହେଲେ ବି ଚଳିବ। ଏଇ ଗୋମତୀ ଚକ୍ରକୁ ମା ଲକ୍ଷ୍ମୀଙ୍କ ରୂପ ସ୍ୱରୂପ ବୋଲି ମାନନ୍ତି। ଏହା ଦୋକାନରେ ଆରାମସେ ଆପଣଙ୍କୁ ମିଳିଯିବ ସହଜରେ। ଆଉ ତାପରେ ଆପଣ ପ୍ରଥମ ମନ୍ତ୍ରକୁ ଯଦି ଜପ କରୁଛନ୍ତି, କମଳ ବୀଜ ମାଳାରେ ଜପ କରନ୍ତୁ ଏବଂ ଜପ କଲା ସମୟରେ ଆପଣ ନିଜ ହାତକୁ ଢାଙ୍କି ରଖିବେ, ଯେପରି ମାଳା ଦେଖା ନଯିବ। ମୁଣ୍ଡକୁ ଯଦି ଢାଙ୍କି ରଖିବେ ଆହୁରି ଭଲ। ଏଥିପାଇଁ ଆପଣ ଲାଲ ବସ୍ତ୍ର କିମ୍ବା ଧଳା ବସ୍ତ୍ର ଧାରଣ କରିପାରିବେ। ଆଉ ଜପ କରିବା ପୂର୍ବରୁ ଆପଣ ସଂକଳ୍ପ କରିବେ କିମ୍ବା ହାତରେ ଯଦି ସଂକଳ୍ପ ଜାଣିନାହାନ୍ତି, ତାହେଲେ ହାତରେ କିଛି ଜଳ ଧରି ଆପଣ ନିଜର ନାମ, ଗୋତ୍ର, ତିଥି, ବାର, ନକ୍ଷତ୍ର ଯାହା ବି ଥିବ ସେସବୁ କହି ଏହି ମନ୍ତ୍ରକୁ ମୁଁ ସିଦ୍ଧି କରୁଛି, ଆଉ ଧନାଗମ ପାଇଁ, ଲକ୍ଷ୍ମୀ ପ୍ରାପ୍ତି ପାଇଁ, ଆଉ ମା ମହାଲକ୍ଷ୍ମୀ ମୋତେ ଦୟା କର, ଏତିକି କହି ଆପଣ ପାଣି ପକାଇଦେବେ। ତାପରେ ଜପ କରିଯିବେ। ଜପ କଲା ସମୟରେ ଆପଣ ଆଉ ମଝିରେ ଉଠିବେନି। ଯଦି ଉଠିବେ ତାହେଲେ ଗୋଟେ କୁଶ ଆପଣଙ୍କ ନିହାତି ଯଦି ଉଠିବାକୁ ହୁଏ, ତାହେଲେ ଗୋଟେ କୁଶ ଆପଣଙ୍କ ସେଇ ଆସନ ଉପରେ ରଖିଦେଇ ଉଠିବେ। ଆଉ ଗଲା ପରେ ପୁଣି ଜଳ ଛିଞ୍ଚି ହେଇ ବସିବେ। ବିଶେଷ ଦରକାର ନଥିଲେ ଆପଣ ଉଠିବେନି। ଜପ ସରିଲା ପରେ ଆପଣ ଉଠିବେ। ଜପ ସରିଲା ପରେ ଆପଣ ମା ଲକ୍ଷ୍ମୀଙ୍କୁ ମୁଣ୍ଡିଆ ମାରି ତାପରେ ସେ ଯେଉଁ ଗୋମତୀ ଚକ୍ର ତିନୋଟି ଆଉ କଉଡ଼ି ରଖିଥିବେ, ସେଇ ସବୁକୁ ସେଇ ଲାଲ ବସ୍ତ୍ରରେ ପୁଟୁଲି ବାନ୍ଧି ନିଜର ଆଲମିରାରେ, କେସ୍ ବାକ୍ସରେ କିମ୍ବା ବ୍ୟବସାୟ ସ୍ଥଳରେ ତାକୁ ରଖିଦେବେ ଏବଂ ଏହି ମନ୍ତ୍ରକୁ ଆଉ ବନ୍ଦ କରିବେନି। ତା ପରଦିନଠୁ ଗୋଟେ ମାଳା ନିହାତି ଜପ ଚାଲୁ ରଖିବେ। ତାର ଉର୍ଜା ସମାପ୍ତ ହେବନି ଆଉ ତାର ଚମତ୍କାର ଦେଖିବେ। ପ୍ରଚଣ୍ଡ ବେଗରେ ଧନାଗମ ହେବାକୁ ଲାଗିବ। ଦାରିଦ୍ର୍ୟ ଦୂର ଦୂର ପର୍ଯ୍ୟନ୍ତ ଆପଣଙ୍କ ଆଉ ଆସିବନି। ଋଣ ମଧ୍ୟ ପରିଶୋଧ ହେଇଯିବ। ଏ ହେଉଛି ଆଜିର ଛୋଟ ଭିଡ଼ିଓଟି। ଆପଣଙ୍କୁ ପସନ୍ଦ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।